ଆଶୀର୍ବାଦରେ, ଏ ନୂଆଗାଁ ମାଟିର ଆଶୀର୍ବାଦରେ, ନବଗାଁ ମାଟିର ଆଶୀର୍ବାଦରେ, ନବଗାଁ ମାଟିର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ମିଶନ ଶକ୍ତି ମା ମାନେ, ଆପଣମାନଙ୍କର ବହୁତ ଦିନର ଦାବି ଥିଲା। କେବେ ବି ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଭେଟୁଛନ୍ତି, ଆପଣମାନେ କହିଛନ୍ତି, ସାର୍, ଏବେ ତ ଆମେ ବୁଲିକି କାମ ସବୁ କରୁଛୁ, 60 ବୟସ ପରେ କଣ ଏତେ ବୁଲି ପାରିବୁ, ଆମକୁ ଟିକେ ଭତ୍ତା ଦେଲେ ଭଲ ହବ ନା, ଆପଣମାନେ କହିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ରଖିଲେ। ମିଶନ ଶକ୍ତି ମା ମାନେ 60 ବର୍ଷ ପରେ ପେନସନ ପାଇବେ, ଭତ୍ତା ପାଇବେ, ମିଶନ ଶକ୍ତିର କାମ କରିବା ସମସ୍ତ ପାଇବେ। ଆପଣମାନଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 24 ଘଣ୍ଟା କାମ କରୁଛନ୍ତି, ଦିନ ରାତି କାଟୁଛନ୍ତି। ଆପଣମାନଙ୍କୁ 5 ବର୍ଷକୁ ଥରେ ଗୋଟେ ସୁଯୋଗ ମିଳୁଛି।
ଆଜି ଭିକେ ପାଣ୍ଡିଆନ ଆସିଥିଲେ, ସମସ୍ତ କର୍ମୀମାନଙ୍କୁ ସମ୍ବୋଧିତ କଲେ, ବାଲିକୁଦା ସଭାର ଜନସାଧାରଣଙ୍କୁ ସମ୍ବୋଧିତ କଲେ ଏବଂ ସମସ୍ତଙ୍କୁ ନିବେଦନ କଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କରିବା ପାଇଁ ଏବଂ ବାଲିକୁଦା ନିର୍ବାଚନ ମଣ୍ଡଳୀକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ ଗଠନ କରିବା ପାଇଁ ଏବଂ ସବୁ ବର୍ଗର ଲୋକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଇସ୍ତାହାର ପତ୍ରରେ ପ୍ରତିଶ୍ରୁତିବଦ୍ଧତା ପାଇଁ ଏବଂ ଇସ୍ତାହାର ପତ୍ରକୁ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଆଜି ଜନସାଧାରଣ ପାଣ୍ଡିଆନ ଗସ୍ତ ନିଶ୍ଚିତ ଭାବରେ ପ୍ରଭାବ ପକାଇବ ଏବଂ ବାଲିକୁଦା-ଏରସମା ନିର୍ବାଚନ
ଜିନ୍ଦାବାଦ।
ବିଜେପି ଦଳର ନେତାଙ୍କ ବାବଦରେ ମୁଁ ଏତିକି କହିବା କଥା, ବିଜେପି ଦଳର ନେତାମାନେ ମିଛୁଆ ରୂପେ ପରିଗଣିତ ହୋଇଛନ୍ତି। ସେ ଭାରତବର୍ଷର ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଦେଲେ, କଳାଧନ ଫେରାଇ ଆଣିବେ, ସମସ୍ତଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଦେବେ, ଦରଦାମ କମେଇବେ, ଆଜି
ଜୟ ଶଙ୍କର ଭାଇ ଜିନ୍ଦାବାଦ, ଭାଇ ଜିନ୍ଦାବାଦ।
ଲିଟର 100, ଡିଜେଲ ଲିଟର 100, ଗ୍ୟାସ୍ ଦାମ 1200 ଏବଂ ତେଲ କିଲୋ 150 ଏବଂ ଡାଲି କିଲୋ ହେଉଛି 150। ଆଜି ଏହି ଅବସ୍ଥାରେ ବିଜୁ ଜନତା ବିଜେପି ସରକାର ଲୋକଙ୍କୁ ଶୋଷଣ କରୁଛି, ଲୋକଙ୍କଠାରୁ ଟିକସ ଆଦାୟ କରୁଛି, ଅନ୍ୟାୟ ଭାବରେ ଟିକସ ଆଦାୟ କରୁଛି। ଗୋଟାଏ ସରକାର ଲୋକଙ୍କଠାରୁ ଶୋଷୁଥିଲା ବେଳେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ ଦେଉଛନ୍ତି। ତେଣୁ ଲୋକମାନେ ଆମ ସାଙ୍ଗରେ ଅଛନ୍ତି, ଆମ ସହିତ ରହିବେ ସେ ବିଶ୍ୱାସ।